ଭିଡିଓରେ ପାଠ ପଢିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କରୋନା କଟକଣା ଭିତରେ ଶିକ୍ଷାଦାନ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଭିଡିଓ ମାଧ୍ୟମରେ ଶିକ୍ଷାଦାନ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଜୁଲାଇ ୧ ଏବଂ ୨ ତାରିଖରେ ଅଧ୍ୟାପକଙ୍କ ଓରିଏଣ୍ଟେସନ୍ କରାଯିବ। ସେମାନଙ୍କର ଦୁଇ ଦିନିଆ ଟ୍ରେନିଂ କରାଯିବ। ଭୁବନେଶ୍ବର ଓର୍ସାସରେ ଓରିଏଣ୍ଟେସନ୍ ଏବଂ ସୁଟିଂ କରାଯିବ। ବିଜ୍ଞାନରେ, ଗଣିତରେ, ଫିଜିକ୍ସ, କେମେଷ୍ଟ୍ରୀ, ବାୟୋଲୋଜି ଏବଂ ବାଣିଜ୍ୟରେ ଆକାଉଣ୍ଟାନସି, ବିଜନେସ୍ ମ୍ୟାଥମେଟିକ୍ସର ଭିଡିଓ ରେକର୍ଡିଂ କରାଯିବ। ମୁଖ୍ୟତଃ କଟକ ଏବଂ ଭୁବନେଶ୍ୱରର ଦକ୍ଷ ଅଧ୍ୟାପକଙ୍କୁ ନେଇ ଭିଡିଓ ରେକର୍ଡିଂ କରାଯିବ। ଏସବୁକୁ ଦୀକ୍ଷା, ସାମ୍ସ, ଶିକ୍ଷା ସଂଯୋଗ ପୋର୍ଟାଲରେ ଅପଲୋଡ୍ କରାଯିବ।
ଯୁକ୍ତ ଦୁଇର 12 କ୍ଲାସ୍ ପାଇଁ ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ ହେବ, ଫିଜିକ୍ସ, କେମେଷ୍ଟ୍ରୀ, ମ୍ୟାଥମେଟିକ୍ସ, ବାୟୋଲୋଜି ଏବଂ କମର୍ସକୁ। କମର୍ସ ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଏବଂ ଏ କମର୍ସ ପାଇଁ ମଧ୍ୟ business accountancy, business mathematics, office ମ୍ୟାନେଜମେଣ୍ଟର ମଧ୍ୟ ସୁଟିଂ ପ୍ରଥମ ପର୍ଯ୍ୟାୟରେ ଓର୍ସାକରେ ଆରମ୍ଭ କରାଯିବ। ଏବଂ ସୁଟିଂ ପରିଶେଷରେ ଏହାକୁ ବର୍ତ୍ତମାନ ଆମର ଯେଉଁ ଦୀକ୍ଷା ଆପ୍, ଶିକ୍ଷା ସଂଯୋଗ ଏବଂ ଆମର ଯେଉଁ ସାମ୍ସ ପୋର୍ଟାଲ ରହିଛି, ସେଥିରେ ଆମେ ପିଲାମାନଙ୍କର ରେଫରେନ୍ସ ପାଇଁ ଆମେ ତାକୁ ଅପଲୋଡ଼ କରିବୁ।